ଯେଉଁ ଜିନିଷଟା ଦେଖୁଛନ୍ତି ଆପଣମାନେ, ଏଇଟାକୁ ଛଡ଼େଇକି ଏଇଟା ଖାଇବେ। ଏ ନାଁ, ଫଳର ନାଁ ହେଉଛି କୁରୁଲ। କୁଲୁରୁ ନା କ'ଣ ଅଛି? ପିଆଜ କେତେ ଅଛି ମାଉସୀ? ପିଆଜ 10 ଟଙ୍କା। ଏଇଟା କେଉଁ ସୁକୁଆ ରହୁଛି?
ଏଟା ମୁଗରି।
ଯେଉଁ ମାଛଟା ଦେଖୁଛନ୍ତି, ଏଇଟା ଜିଲପି ମାଛ ରହୁଛି ଏଇଟା ଟୋଟାଲ ଉପରେ। ଏଇ ଯେଉଁ ଶୁଖୁଆଟା ଦେଖୁଛନ୍ତି, ଆ ନାଁ ହେଲା ରାଡ଼ୁଆପତି। କୋଉ ମଞ୍ଜି ଏଇଟା? ଲୌକି, ଝିଙ୍ଗା। ଏଇଟା ଝିଙ୍ଗା କୁହନ୍ତି। ମାଉସୀ, ଏଇଟା କେଉଁ ଶାଗ? ଏଇଟା କି ଶାଗ ଏଇଟା?
ଏଟା ସିଲରି ଶାଗ।
ଏଇଟା ଫର୍ସି କୁହନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାଉରକେଲାର ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବୀରମିତ୍ରପୁର ହାଟରେ। ତ ଆଜି ଆସନ୍ତୁ ଯିବା ବୀରମିତ୍ରପୁର ହାଟ ବୁଲିବା, ଦେଖିବା କ'ଣ କ'ଣ ରେଟ୍ ଅଛି, ପରିବା ରେଟ୍ କେତେ ଟଙ୍କା କ'ଣ ରହୁଛି। ସବୁ କିଛି ଜିନିଷ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ମୁଁ ଏବେ ଆସି ବୀରମିତ୍ରପୁର ଯେଉଁ ବଜାର ରହୁଛି, ବୀରମିତ୍ରପୁର ବଜାର ପାଖରେ ଆସି ପହଞ୍ଚି ସାରିଲିଣି। ମାନେ ହାଟଟା ଆକ୍ଚୁଆଲି ଏଇପଟୁ ଷ୍ଟାର୍ଟ ହେଇଯାଉଛି। ମାନେ ଦେଖୁଛି, ଏଇଟା ରହୁଛି ବଜାରରୁ, ମାନେ ଏଇପଟୁ ଆସିବାଟା ଏଣ୍ଟ୍ରି ପଏଣ୍ଟଟା। ଏଇଠି ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ରୁ ଏଇପଟୁ ହାଟଟା ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ। ଏଇପଟୁ ହାଟଟା ରହୁଛି, ଷ୍ଟାର୍ଟ ହେଇଯାଉଛି, ମାନେ ବଜାରଟା ରହୁଛି, ହାଟଟା ସେପଟେ ଭିତରକୁ ବୋଧେ ଲେଫ୍ଟ ସାଇଡ଼୍ ରହୁଛି ନା ରାଇଟ୍ ସାଇଡ଼୍ ଦେଖିବା। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲି ଉପରେ ମାନେ ବୀରମିତ୍ରପୁରର ସବୁ ଜିନିଷ ଦେଖାଉଛି। ଏଇପଟୁ ବଜାର ଯେଉଁଠୁ ଷ୍ଟାର୍ଟ ହେଇଯାଉଛି, ଏଇପଟୁ ପୁରା ଟୋଟାଲି ମାର୍କେଟ ହରିକା ସବୁ କିଛି ରହୁଛି। ଏପଟେ ପରିବା ହରିକା ସବୁ କିଛି ଜିନିଷ ଏଇପଟେ ରହିଯାଉଛି ଟୋଟାଲି ଉପରେ। ଏପଟା ଦେଖିବା ଆଉ କ'ଣ ରହୁଛି ନା କ'ଣ ନାହିଁ। ଏପଟେ ବି ବଜାର, ଏପଟେ ବି ହାଟ ହରିକା ଲୋକମାନେ ବସନ୍ତି। ଏପଟେ ଇଏ ସଉଦା ହରିକା ରହୁଛି ସବୁ। ଏଇଠି ଶୁଖୁଆ ହରିକା ରହୁଛି, ଶୁଖୁଆ ହରିକା ଏଇପଟେ ସବୁ ରହିଯାଉଛି, ଷ୍ଟାର୍ଟ ହେଇଯାଉଛି। ଆସନ୍ତୁ ଆଗକୁ ଯିବା, ଦେଖିବା। ମାନେ ବଜାରଟା ପୁରା ବଡ଼ ବଜାର ଅଛି, ମାନେ ଟୋଟାଲି ଉପରେ ସେଇ ପର୍ଯ୍ୟନ୍ତ ପୁରା ଷ୍ଟାର୍ଟ ହେଇଯାଉଛି। ଆସନ୍ତୁ ଆଗକୁ ଯାଇ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ସବୁ କିଛି ଜିନିଷ। ତ ସବୁ କିଛି ଜିନିଷ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି, ମାନେ କେତେ ଟଙ୍କା କ'ଣ ରେଟ୍ ରହୁଛି ପରିବା ହରିକା ସବୁ କିଛି ଜିନିଷ। ଏଇପଟୁ ଟୋଟାଲି ଉପରେ ହାଟ ପୁରା ଷ୍ଟାର୍ଟ ହେଇଯାଉଛି। ଏଇ ମୁଣ୍ଡ ଟୋଟାଲି ଉପରେ ଦେଖୁଛି ଆପଣମାନଙ୍କୁ ଟୋଟାଲି ଉପରେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ କ'ଣ କୁର୍ଲୁ କୁହନ୍ତି ନା? ଦେଖ, ଏଇ ଯେଉଁ ଦେଖନ୍ତୁ, ମାଉସୀ ଛଡ଼ଉଛନ୍ତି। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣମାନେ, ଏଇଟାକୁ ଛଡ଼େଇକି ଏଇଟା ଖାଇବେ। ଏ ନାଁ, ଫଳର ନାଁ ହେଉଛି କୁରୁଲ। କୁଲୁରୁ ନା କ'ଣ? ଏ ଫଳ ନାଁ ରହୁଛି କୁଲୁରୁ। ଏଇଟା ଜଙ୍ଗଲରେ ହିଁ କେବଳ ମିଳିଥାଏ, ଆପଣମାନେ ବାହାରେ କେଉଁଠି ପାଇପାରିବେ ନାହିଁ। ତ ଗୋଟେ ବଜାରଟା ଏଇପଟୁ ରହୁଛି, କେଉଁ ପଟେ ହାଟଟା ଏଣ୍ଟ୍ରି ତ ସେଇଟା ତ ଜାଣିନି। ଏପଟେ ବି ପରିବା ହେରିକା ସବୁ ଜିନିଷ ରହିଯାଉଛି। ଆସନ୍ତୁ ଆଗକୁ ଯାଇ ଦେଖିବା। ମାନେ ଟୋଟାଲି ମାର୍କେଟ ଏଇପଟୁ ହିଁ ଆପଣ ହାଟ ବାହାରେ ହିଁ ସବୁ ଜିନିଷ ପାଇଯିବେ। ଏଇଠି ସଣ୍ଡେ ମାର୍କେଟ ବୀରମିତ୍ରପୁର ଲେଖା ହେଇଛି ଟୋଟାଲି ଉପରେ। ମାନେ ସଣ୍ଡେ ଦିନ ଏଇ ଜିନିଷଟା ରହୁଛି। ଏଠି ଭାଇଙ୍କ ପାଖରେ ବରା, ସିଙ୍ଗଡ଼ା ଫିଙ୍ଗଡ଼ା ଭାଇ ପୁରା ଛାଣିକି ରେଡ଼ି କରି। କୁନ୍ଦୁରି କେତେ ଅଛି? ପା 50 ଟଙ୍କା କୁନ୍ଦୁରି ରେଟ୍ଟା। ପୁରା ଦେଶୀ କୁନ୍ଦୁରି ରହୁଛି। ଏଇଟା କ'ଣ କୁହନ୍ତି? ଫର୍ସି। ଏଇଟା ଫର୍ସି କୁହନ୍ତି। ଦେଖନ୍ତୁ, ଆସ ଆଗକୁ ଯାଇ ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ତ ହାଟର ଆକ୍ଚୁଆଲି ଏଣ୍ଟ୍ରି ପଏଣ୍ଟଟା ରହୁଛି ଏଇ ଗୋଟିକ, ମାନେ ହାଟ ଭିତରକୁ ଏଇପଟକୁ ଯିବାକୁ ଏଣ୍ଟ୍ରିଟା, ମାନେ ଏପଟେ ରହୁଛି ବଜାର ହରିକା। ହାଟ ଭିତରକୁ ଆପଣମାନେ ଯଦି ଆସୁଛନ୍ତି, ଏଇପଟେ ହାଟ ଭିତରକୁ ଏଣ୍ଟ୍ରି ରହିବ। ଆଉ ଟୋଟାଲି ଏପଟେ ଷ୍ଟାର୍ଟ ହେଇଯାଉଛି ହାଟ ଭିତରର ଏଣ୍ଟ୍ରି ପଏଣ୍ଟଟା। ଏପଟେ ମିକ୍ସଚର ଫିକ୍ସଚର ହରିକା, ବୁନ୍ଦି ଫୁନ୍ଦି, ସେଉ ଫେଉ ସବୁ ରହିଯାଉଛି। ଏଠି ଚୁଡ଼ି ଫୁଡ଼ି ହରିକା ଟୋଟାଲି ଉପରେ ରହିଯାଉଛି। ଚୁଡ଼ି ହରିକା କେତେ ଟଙ୍କା କ'ଣ ରେଟ୍ ଅଛି ଚୁଡ଼ି ହରିକା ଆଜ୍ଞା? କେତେ ମାନେ ସବୁ ଯାହା ଜିନିଷ ଦେଖୁଛନ୍ତି ସବୁ ଅଲଗା ଅଲଗା ରେଟ୍, 40 ଟଙ୍କା, 50 ଟଙ୍କା ରହୁଛି। ଆସ, ଏଇପଟୁ କର୍ରି ହରିକା ରହୁଛି, କର୍ରି ରହୁଛି। ଦେଖ, ଏଠି ରାନୁ ବି ଏଠି ମିଳିଗଲା। ମାନେ ଯେଉଁ ହାଟକୁ ଗଲେ ରାନୁଟା ଆପଣମାନେ କମ୍ପଲସରି ପାଇବେ। ରାନୁଟା ସବୁ ଯାକ ହାଟରେ ପ୍ରାୟତଃ ମିଳିଯିବ। ଏଠି ବୁନ୍ଦି ଫୁନ୍ଦି ହରିକା ରହୁଛି। ଭାଇ, ବୁନ୍ଦି କେତେ କ'ଣ ରହୁଛି? 100 ग्राम कितना रहता है? 100 ग्राम 20 रुपये। और ये वो भी वही है। ଆଚ୍ଛା, ମାନେ କାଜୁ ବିସ୍କୁଟ ଧରିକି ସବୁ କିଛି ବିସ୍କୁଟ ଧରିକା ଭାଇନାଙ୍କ ପାଖରେ ଏଇଠି ପାଇଯିବେ ଆପଣମାନେ। ହାଟ ଫାଷ୍ଟ ମୁଣ୍ଡରୁ କିନା ହାଟ ଭିତରକୁ ଏଣ୍ଟ୍ରିଟା ରହୁଛି। ହାଟ ଭିତରକୁ ଯାଇ ଦେଖିବା, ମାନେ ଲୋକ ପୁରା ଗହଳି ହେଇଗଲାଣି, କାହିଁକିନା ଟାଇମ୍ ଆସି ଏବେ 4:30, 5ଟା ପାଖାପାଖି ହେଲାଣି, ସବୁ ପୁରା ଗହଳି ହେଇସାରିଲାଣି। ମାଉସୀ, ଶାଗ କେତେ ଅଛି? ଶାଗ 20 ଟଙ୍କା, 10 ଟଙ୍କା ଶାଗ, 10 ଟଙ୍କା ଲେଖା ଶାଗ ରହୁଛି। ଗୋଟେ ଦୋକାନ ହରିକା ସବୁ ରହୁଛି, ଚପଲ ଫପଲ ଦୋକାନ ହରିକା ସବୁ ଜିନିଷ ଏଇପଟେ ରହିଯାଉଛି ଟୋଟାଲି ଉପରେ। ଏଠି କଦଳୀ, ସେଉ ଫେଉ ଯାହା ଦେଖୁଛନ୍ତି ସବୁ ପାଇଯିବେ। ଏପଟେ ବି ଡ୍ରେସ୍ ଦୋକାନ ହରିକା ସବୁ ରହିଯାଉଛି ଟୋଟାଲି ଉପରେ। ହାଟ ଭିତରକୁ ଯିବା, ଦେଖିବା। ଏଠି ମାଉସୀ, ଲଙ୍କା ଭାଗ କେତେ? ଲଙ୍କା ଭାଗ କେତେ ଅଛି? ଭାଗ 10 ଟଙ୍କା ଲେଖା ରହୁଛି। ତ ଏପଟେ ବାଇଗଣ ରହୁଛି। ମାଉସୀ, ଇଏ ଭାଗ କେତେ ଅଛି? 20 ଟଙ୍କା, 10 ଟଙ୍କା ନା? ଏ ଭାଗ ଦେଖନ୍ତୁ, 10 ଟଙ୍କା ଲେଖା ରହୁଛି। ଆସ ଭିତରକୁ ଯାଇ ଦେଖିବା। ତ ଭିତରେ ଏପଟେ ଦୋକାନ ଏଠି ତେଲ, ଗ୍ରୋସରୀ ଆଇଟମ୍ ହରିକା ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ ଟୋଟାଲି ଉପରେ। ଏଠି ପିଆଜ, ଅଦା ଫଦା ସବୁ ଭାଗ ରହୁଛି। ଏ ଭାଗ କେତେ ରହୁଛି? ଭାଗ କେତେ ରହୁଛି ପିଆଜର? 20 ଟଙ୍କା ଭାଗ। ଅଦା ହରିକା 20, 10 ଟଙ୍କା ଲେଖା ଭାଗ ସବୁ ଅଦା ରହୁଛି। ଏଠି କର୍ରି ହରିକା ମାଉସୀଙ୍କ ପାଖରେ ରହିଯାଉଛି। ଏଠି ଚାଉମିନ ହରିକା ଅଛି, ଚାଉମିନ, ମଞ୍ଚୁରିଆନ ପୁରା ରେଡ଼ି ଅଛି। ଭାଇନା, ପ୍ଲେଟ୍ କେତେ ଟଙ୍କା କ'ଣ ରହୁଛି? 20 ଟଙ୍କା ନା? ଏଇ ଯେଉଁ ପ୍ଲେଟ୍ ଦେଖୁଛନ୍ତି ଆପଣମାନେ, ଏଇ 20 ଟଙ୍କା ଲେଖା ସବୁ ପ୍ଲେଟ୍ ହରିକା ରହୁଛି ମାଉସୀଙ୍କ ପାଖରେ। ମାଉସୀ, ଏଇଟା କେଉଁ ଶାଗ? ଏଇଟା କି ଶାଗ ଏଇଟା?
ଏଟା ସିଲରି ଶାଗ।
ଏଇଟା ସିଲରି ଶାଗ କୁହନ୍ତି, ସିଲିୟରି ଶାଗ।
ହଁ, ନେଇଯା ସିନା।
ଏ କେତେ ଟଙ୍କା କ'ଣ ରହୁଛି ଏଇଟା ସବୁ? 10 ଟଙ୍କା ରହୁଛି। ଏ ଯେଉଁ ଭାଗ ଦେଖୁଛନ୍ତି ଆପଣମାନେ, 10 ଟଙ୍କା ରହୁଛି। ଏ କଇଁଆ 20 ଟଙ୍କା ନା। ଆଉ ସେ ଏଇଟା ସୁନସୁନିଆ ଶାଗ ନା କେଉଁ ଶାଗ ଏଇଟା? ସୁନସୁନିଆ ଶାଗ ରହୁଛି। ଏ 10 ଟଙ୍କା ନା କ'ଣ? ଆଚ୍ଛା, 10 ଟଙ୍କା ରହୁଛି। କଦଳୀ କେତେ ଅଛି? କଦଳୀ 40 ଟଙ୍କା ରହୁଛି। ଏପଟେ ଟୋଟାଲି ଉପରେ ଯାହା ଦେଖୁଛନ୍ତି ଆପଣମାନେ, ସବୁ ପରିବା ହେରିକା ରହୁଛି। ଏଠି ଷ୍ଟେସନାରୀ ଦୋକାନ ହେରିକା ସବୁ ଜିନିଷ ରହିଯାଉଛି। ହାଟଟା ମଧ୍ୟ ବି ବଡ଼ ଅଛି। ଏଠି ଦେଖିବା, ଏଠି କରଡ଼ି ହରିକା ଅଛି। ମାଉସୀ, ଏଇଟା କ'ଣ? ଏଇଟା କେଉଁ ମଞ୍ଜି? ଏଇଟା ଲୌକି। ଆଚ୍ଛା, ଏଇଟା ଝିଙ୍ଗା। ଏଇଟା ଝିଙ୍ଗା କୁହନ୍ତି। ଆଉ ଏଇଟା ଭେଣ୍ଡି। ଆଚ୍ଛା, ଆଉ ଏଇଟା ସନଇ। ମାନେ ଦେଖନ୍ତୁ, ଏସବୁ ଜିନିଷ ସବୁ ଅଲଗା ଅଲଗା ନାଁ ଦେଖିବା ପାଇଁ ମିଳୁଛି। ଗଙ୍ଗରା ଏଇଗୁରା। ଆଚ୍ଛା, ଇମିଲି ରହୁଛି। ଆଚ୍ଛା, ଆସ, ଆଗକୁ ଯାଇ ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ମାନେ ଏଇପଟୁ ସାଇଡ଼ରୁ ଆପଣମାନେ ପରିବା ହେରିକା ସବୁ ଜିନିଷ ଟୋଟାଲି ଉପରେ ପାଇଯିବେ। ଏପଟେ କଲରା ଭାଗ ରହୁଛି। ଆଉ ସେ କଲରା ଭାଗ କେତେ ଅଛି? କଲରା ଭାଗ ଇଏ କିତନା ରୁପେ ହେ? 10 ଟଙ୍କା ଲେଖା ନା? ଏ ଯେଉଁ ଭାଗ ଦେଖୁଛନ୍ତି ଆପଣମାନେ, 10 ଟଙ୍କା ଲେଖା ପାଇଯିବେ ଟୋଟାଲି ଉପରେ। ତ ଆସନ୍ତୁ ଆଗକୁ ଯାଇ ଦେଖିବା। ଏପଟେ ଟମାଟର ହେରିକା, ଏପଟ ଲାଇନଟା ଟୋଟାଲି ଉପରେ ଆପଣମାନେ ଯେଉଁ ଦେଖୁଛନ୍ତି, ସବୁ ଯାକ କଲରା ହେରିକା ସବୁ କିଛି ଭାଗ ରହିଯାଉଛି, ପରିବା ହେରିକା ସବୁ ରହିଯାଉଛି। ଆଉ ସେ ବଡ଼ି କେତେ ଅଛି ଭାଗ? ବଡ଼ି ରହୁଛି 20 ଟଙ୍କା ରହୁଛି। ତ ଆସ ଆଗକୁ ଯାଇ ଦେଖିବା। ବଜାରଟା ପୁରା ବଡ଼ ଅଛି ଯେହେତୁ, ଭିତରକୁ ଯାଇ ଆମକୁ ଦେଖିବା ପାଇଁ ପଡ଼ିବ କ'ଣ ରହୁଛି। ଏପଟେ ଦୋକାନ ହେରିକା ରହିଯାଉଛି ଟୋଟାଲି ଉପରେ। ଆସ ଆଗକୁ ଯାଇ ଦେଖିବା କ'ଣ ଅଛି କ'ଣ ନାହିଁ। ସବୁ କିଛି ଜିନିଷ ଆପଣଙ୍କୁ ଏଇଥିରେ ହିଁ ସେୟାର କରିଦେବି ଟୋଟାଲି। ଏଠି ଟମାଟର ରହୁଛି। ଟମାଟର କେତେ ଅଛି? 60 ଟଙ୍କା ଲେଖା କେଜି ରହୁଛି। ଆସ ଆଗକୁ ଯାଇ ଦେଖିବା। ମାନେ ବଜାରଟା ବଡ଼ ରହୁଛି, ମାନେ ଯେହେତୁ ମାନେ ଏବେ ଗହଳି ପୁରା ରହିଯାଉଛି। ହାଟଟା ଏଇ ଟାଇମ୍ଟା ରହୁଛି, ତ ସେଥିପାଇଁ ଗହଳି ରହିଯାଉଛି। ଆଗକୁ ଯାଇ ଦେଖିଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ମାଉସୀ, ଲାଉ କେତେ ଅଛି? ଲାଉ 30 ଟଙ୍କା ଲେଖା ରହୁଛି। କଖାରୁ ଭାଗ କେତେ? 20 ଟଙ୍କା ଲେଖା କଖାରୁ ହେରିକା ରହୁଛି। ବାଇଗଣ କେତେ ଅଛି? 30 ଟଙ୍କା। ବାଇଗଣ 30 ଟଙ୍କା ଲେଖା ରହୁଛି। ଏପଟକୁ ଆସ ଦେଖିବା ଆଉ କ'ଣ ଆଗରେ ଅଛି ଜିନିଷ ହେରିକା ସବୁ ଜିନିଷ। ଏଠି ବାଦାମ ହେରିକା ରହୁଛି। ଆଉ ସେ ଭେଣ୍ଡି କେତେ? ପା 15 ଟଙ୍କା ଲେଖା ରହୁଛି। ଆଉ ସେ ବାଦାମ ଡବା କେତେ ଟଙ୍କା କ'ଣ ରହୁଛି? 20 ଟଙ୍କା ଲେଖା ବାଦାମ ଡବା ହେରିକା। ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଟୋଟାଲି ଉପରେ ହାଟ ଭିତରଟା ଟୋଟାଲି ଉପରେ ରହୁଛି। ତ ହାଟ ଭିତରେ ଯାଇ ଦେଖିବା କ'ଣ ରହୁଛି କ'ଣ କ'ଣ ନାହିଁ ସବୁ ଜିନିଷ। ତ ଏଇପଟୁ ପରିବା ହେରିକା ରହିଯାଉଛି। ତ ସେପଟେ ଦେଖିବା ଯାଇ କ'ଣ ରହୁଛି। ଆଉ ଏଠି ବି ଦେଖିବା, ଏଠି ବି ସେ ଚାଉମିନ ଫାଉମିନ ସବୁ ଜିନିଷ ପାଇଯିବେ ଆପଣମାନେ। ଏଠି ଭାଇ ହେରିକା ଚାଉମିନ ହେରିକା କରୁଛନ୍ତି। ତ ଏଇଟା ଟୋଟାଲି ଏଇପଟା ରହୁଛି। ଏଠି ଭାଇଙ୍କ ପାଖରେ ଆଳୁଚପ, ବରା ଫରା ସବୁ ଛଣା ହେଉଛି। ଭାଇ ରଖୁଛନ୍ତି ପୁରା ରେଡ଼ି କରିକି। ଆସିବା ବୁଲିକି ସେପଟୁ। ମାନେ ବହୁତ ବଡ଼ ହାଟଟା, ବୀରମିତ୍ରପୁର ହାଟଟା ବହୁତ ବଡ଼ ରହୁଛି। ଦେଖିବା ଏଠି ଗ୍ରୋସରୀ ଆଇଟମ୍। ଏ ଡାଲି କେତେ କ'ଣ ରହୁଛି? ଏ 40 ଟଙ୍କା ନା? ଏ ଯେଉଁ ପ୍ୟାକେଟ୍ ଦେଖୁଛନ୍ତି, 40 ଟଙ୍କା ଲେଖା ସବୁ ରହୁଛି। ଏ ଡାଲି କେତେ ଅଛି? 120 ଟଙ୍କା ନା ଡାଲି 120। ହାଣ୍ଡି ଏପଟେ ଆପଣ ହାଣ୍ଡି କୁମ୍ପି ଫୁମ୍ପି ସବୁ ପାଇଯିବେ। ଏ ବଡ଼ କୁମ୍ପି କେତେ ଅଛି? 150 ଟଙ୍କା ରହୁଛି ନା? ଏ ହାଣ୍ଡି ହେରିକା ସବୁ? ଆଚ୍ଛା, ମାନେ ହାଣ୍ଡି ଯେଉଁ ଦେଖୁଛନ୍ତି ଆପଣ ମାନେ, 40 ଟଙ୍କା, 30 ଟଙ୍କା ରେଟ୍ ରହିବ। ତ ଏପଟେ ସେପଟ ହେରିକା ଆଳୁ ଫାଳୁ ସବୁ ଜିନିଷ ପାଇଯିବେ। ଏପଟେ ଡାଲି ହେରିକା ରହିଯାଉଛି। ଆଗକୁ ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ଏଠି ଭାଇନା ପାଖରେ କଦଳୀ ହେରିକା ରହିଛି। ଏଠି ମାନେ ବାସନ କୁସନ ଜିନିଷ ଯାହା ଦେଖୁଛନ୍ତି, ସବୁ କିଛି ଜିନିଷ ଏଇପଟେ ଆପଣମାନେ ପାଇଯିବେ। ଭାଇନା, ୟା ରେଟ୍ କେତେ ଟଙ୍କା କ'ଣ ରହୁଛି? ମାନେ ଏ ଯେଉଁ ଦେଖୁଛନ୍ତି ଜିନିଷ ସବୁ 20 ଟଙ୍କା ଲେଖା ସବୁ ଜିନିଷ ପାଇଯିବେ ଆପଣମାନେ। ଏପଟେ ଆସ ଦେଖିବା। ଏପଟରେ ଯେଉଁ ଦେଖୁଛନ୍ତି, ଏପଟେ ଆଳୁ ହେରିକା ସବୁ ଜିନିଷ ରହିଯାଉଛି। ଏପଟେ ଭାଇଙ୍କ ପାଖରେ, ଭାଇ, ଏ ପ୍ୟାକେଟ୍ କେତେ ଟଙ୍କା ରହୁଛି?
ହ୍ୟାଲୋ, ମଶାରାନୀ ଦେଖ।
ଏ ପ୍ୟାକେଟ୍ ଯେଉଁ ଦେଖୁଛନ୍ତି, 40 ଟଙ୍କା ଲେଖା ସବୁ ରହୁଛି। ଏପଟଟା ମାର୍କେଟଟା ଟୋଟାଲି ଉପରେ, ଏଇ ଯେଉଁ ମାର୍କେଟଟା ଦେଖୁଛନ୍ତି ଆପଣ ଟୋଟାଲି ଉପରେ, ଏଟା ସବୁ ଆଳୁ ହେରିକା ସବୁ ଜିନିଷ ରହିଯାଉଛି। ଏପଟେ ମଉସାଙ୍କ ପାଖରେ ଦଉଡ଼ି ହେରିକା ରହିଯାଉଛି ସବୁ କିଛି ଜିନିଷ। କେତେ ଅଛି ଏ ଛତୁ ଯେଉଁ ଦେଖୁଛନ୍ତି ଆପଣମାନେ, 50 ଟଙ୍କା ନା। ଏ ଆତ ବି ଭାଇଙ୍କ ପାଖରେ ଯାହା, ଭାଇ, 100 ଟଙ୍କା ଲେଖା ସବୁ ଯାହା ଦେଖୁଛନ୍ତି ଆପଣମାନେ, ସବୁ 100 ଟଙ୍କା ଲେଖା ଜିନିଷ ରହୁଛି। ଆଉ ସେ ପତ୍ର ଇଏ କ'ଣ କେତେ ଟଙ୍କା ରହୁଛି? 10 ଟଙ୍କା ଲେଖା ନା? ଆଚ୍ଛା, ଇଏ ଯେଉଁ ଯାହା ଦେଖୁଛନ୍ତି ଆପଣମାନେ, 10 ଟଙ୍କା ଲେଖା ସବୁ ରହୁଛି। ଆସ ଏପଟେ ଦେଖିବା କ'ଣ ରହୁଛି କ'ଣ ନାହିଁ। ଏପଟେ ଭାଇଙ୍କ ପାଖରେ ଗଜା ଫଜା ସବୁ ଜିନିଷ, ମିକ୍ସଚର ହେରିକା ସବୁ ଜିନିଷ ଏଇପଟେ ଆପଣମାନେ ପାଇଯିବେ। ଏଠି ଭାଇଙ୍କ ପାଖରେ ଗ୍ରୋସରୀ ଜିନିଷ ହେରିକା ସବୁ ଜିନିଷ ରହୁଛି। ଏଠି ଗୁଣ୍ଡି ହେରିକା ସବୁ ରହୁଛି, ଜର୍ଦା ଗୁଣ୍ଡି ଫୁଣ୍ଡି ସବୁ ଜିନିଷ ରହୁଛି। ଇଏ କେତେ ଟଙ୍କା ପ୍ୟାକେଟ୍ ରହୁଛି? 10 ରୁପିଆ ନା? ଏପଟେ ଯାହା ଦେଖୁଛନ୍ତି ଆପଣମାନେ, 10 ଟଙ୍କା ରହୁଛି। ଏପଟେ ମାର୍କେଟ ମାନେ ଆଳୁ ହରିକା ରହୁଛି, ଡାଲି ଫାଲି ସବୁ ଜିନିଷ ଏଇପଟେ ମାନେ ମାର୍କେଟ ଆପଣମାନେ ପାଇଯିବେ। ସେପଟେ ଟୋଟାଲି ଉପରେ ଡ୍ରେସ୍ ଫ୍ରେସ୍ ହରିକା ରହୁଛି। ସେପଟେ ବୁଲିଦେବା, ତାପରେ ସେପଟ ମାର୍କେଟକୁ ଯିବା। ସେପଟେ ଆଉ କ'ଣ କ'ଣ ରହୁଛି କ'ଣ ନାହିଁ। ଆସ ଏପଟେ ଦେଖିଦେଇକି ଯିବା। ପୁରା ବଡ଼ ହାଟଟା ରହୁଛି ବୀରମିତ୍ରପୁର ହାଟ ରହୁଛି, ମାନେ ପୁରା ବହୁତ ବଡ଼ ହାଟ ରହୁଛି।
ତ ମୁଁ ଏତେ ହାଟ ବୁଲି ସାରିଲିଣି, ତ ଏଇଟା ବହୁତ ବଡ଼ ଲାଗୁଛି ମୋତେ ଯାହା ବି ହେଲେ। ଏପଟେ ମୁଢ଼ି ଫୁଡ଼ି ହେରିକା ଭାଇନା ପାରୁଛି। ଏପଟେ ଡ୍ରେସ୍ ଦୋକାନ ହେରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ଏଠି ଡ୍ରେସ୍ ଫ୍ରେସ୍ ସବୁ କିଛି ଜିନିଷ ଆପଣମାନେ ଏଇପଟେ ପାଇଯିବେ। ଏପଟେ ଷ୍ଟେସନାରୀ ଜିନିଷ ହେରିକା ସବୁ ରହୁଛି। ତ ଏପଟଟା ପ୍ରାୟ ଫାଙ୍କା ଅଛି, ଲୋକ ଏତେଟା ନାହାନ୍ତି। ଭାଇ ଏଠି ବନ୍ଦ ବାନ୍ଦ ସବୁ କଲେଣି। ଏପଟେ ବ୍ୟାଗ୍ ଫ୍ୟାଗ୍ ହେରିକା ସବୁ ଜିନିଷ ପାଇଯିବେ ଆପଣମାନେ ଏପଟେ। ଆସ, ସେଇପଟେ ଯାଇ ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ଏପଟେ ବି ଯାହା ଦେଖୁଛନ୍ତି, ଏପଟେ ବି ସବୁ ଡ୍ରେସ୍ ହେରିକା ସବୁ ରହୁଛି। ଏପଟେ ଡ୍ରେସ୍ ଫ୍ରେସ୍ ଦୋକାନ ସବୁ କିଛି ଜିନିଷ ରହିଯାଉଛି ଏପଟେ ଟୋଟାଲି ଉପରେ। ଏପଟେ ଲାଇନ୍ଟା ଟୋଟାଲି ଉପରେ ଯାହା ଦେଖୁଛନ୍ତି ଆପଣମାନେ, ଏପଟେ ସବୁ ଡ୍ରେସ୍ ହେରିକା ସବୁ ରହିଯାଉଛି। ଏପଟେ ବି ସେମିତି ଡ୍ରେସ୍ ହେରିକା ସବୁ ରହିଯାଉଛି। ମାନେ ଏବେ ବୀରମିତ୍ରପୁର ହାଟରେ ଭିଡ଼ିଓ କରୁଥିଲି, ତ ଭାଇ ଜଣେ ଦେଖାହେଲେ, କାହିଁକିନା ସେ ମୋ ଭିଡ଼ିଓ ହେରିକା ସବୁ ଦେଖୁଛନ୍ତି, ମାନେ ବ୍ଲଗ ମାନେ ୟୁଟ୍ୟୁବରେ ବି ଦେଖୁଛନ୍ତି, ଇନଷ୍ଟାରେ ବି ଦେଖୁଛନ୍ତି। ହାଇ ଟିକେ କରିଦିଅ।
हाय भाई, फॉलो करो भाई के, सब्सक्राइब करो, हर जगह लाइक करो और भाई और उन्नति पाए मैं हटार भाई दुआ करो।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, thank you. ଏପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ଚପଲ ଫପଲ ହେରିକା ରହୁଛି। ଏପଟେ ଡ୍ରେସ୍ ଫ୍ରେସ୍ ହେରିକା ରହିଯାଉଛି ଟୋଟାଲି ଉପରେ। ଆସ, ଆଗକୁ ଯାଇ ଦେଖିବା। ଏପଟେ ଟୋଟାଲି ବଡ଼ ମାର୍କେଟ ଟୋଟାଲି ଉପରେ ରହୁଛି, ମାନେ ଖାଲି ଏପଟ ଲାଇନ୍ଟା ଟୋଟାଲି ଚପଲ ହେରିକା ରହିଯାଉଛି ଟୋଟାଲି ଉପରେ। ଦେଖନ୍ତୁ, ଆସ ସେପଟକୁ ଯାଇ ଦେଖିବା। ସେପଟଟା ରହୁଛି ଆଳୁ ପିଆଜ ଗ୍ରୋସରୀ ଦୋକାନ, ଯାହା ଦେଖୁଛନ୍ତି ସବୁ କିଛି ଜିନିଷ ସେପଟେ ପାଇଯିବେ ଆପଣମାନେ। ଏପଟୁ ସୁକୁଆ ହେରିକା ରହିଯାଉଛି। ଏପଟେ ସୁକୁଆ ହେରିକା ଟିକେ ଦେଖିବା କ'ଣ କ'ଣ ସୁକୁଆ ସବୁ ରହୁଛି। ମାଉସୀ, ସୁକୁଆ କେତେ ଟଙ୍କା କ'ଣ ରେଟ୍ ଅଛି? ସୁକୁଆ କେତେ ଟଙ୍କା କ'ଣ ରେଟ୍ ଅଛି?
20 ଟଙ୍କା।
ଏ ଯେଉଁ ସୁକୁଆ ଦେଖୁଛନ୍ତି ସବୁ 20 ଟଙ୍କା ଲେଖା ରହୁଛି। ଏଇଟା କେଉଁ ସୁକୁଆ ରହୁଛି ଏଇଟା?
ସବୁ 20 ଟଙ୍କା।
ଆଚ୍ଛା, ଏ ସୁକୁଆ ନାଁ କ'ଣ?
ନଦୀବାଲା।
ନଦୀବାଲା। ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଏପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ସବୁ ସୁକୁଆ ହେରିକା ରହିଯାଉଛି। ଏପଟେ ମାଉସୀ ସୁକୁଆ ଫୁକୁଆ ସବୁ କିଛି ଜିନିଷ ସୁକୁଆ ହେରିକା ଏଇପଟେ ରହିଯାଉଛି। ଏପଟେ ତ ଚପଲ ହେରିକା ରହୁଛି। ଆଉ ଏପଟ ମାର୍କେଟରେ ପରିବା ଫରିବା ରହୁଛି। ଏପଟ ମାର୍କେଟ ବି ଦେଖିବା। ଏଠି ଆଉ ସୁକୁଆ କ'ଣ ଅଛି ଟିକେ ଦେଖିଦେବା। ଏଇଟା କେଉଁ ସୁକୁଆ ରହୁଛି? ଏଇଟା ରାଡ଼ୁଆପତି। ଏଇ ଯେଉଁ ଶୁଖୁଆଟା ଦେଖୁଛନ୍ତି, ଆ ନାଁ ହେଲା ରାଡ଼ୁଆପତି। ସବୁ ଅଲଗା ଅଲଗା ଶୁଖୁଆ ରହିଯାଉଛି। ଶୁଖୁଆ ତ ନାଁ ତ ମୁଁ ଏତେ ଜିନିଷ ଜାଣିନି। ଆଉ ସେ ଏଇଟା କେଉଁ ଶୁଖୁଆ ଅଛି? ରାଡ଼ୁଆପତି। ସବୁ ଅଲଗା ଅଲଗା ନାଁ ଟୋଟାଲି ଉପରେ ରହିଯାଉଛି। ସେପଟେ ଦେଖିବା ଆଉ କ'ଣ ରହୁଛି। ଏଠି ମାଉସୀଙ୍କ ପାଖେ ଏଇଟା କେଉଁ ଶୁଖୁଆ ଅଛି? ଏଇଟା ଶୁଖୁଆ ନାଁ କ'ଣ ଏଇଟାର? ହଁ, ନାଁଟା କ'ଣ ଏଇଟା? ଜିଲପି। ଏଇ ଯେଉଁ ମାଛଟା ଦେଖୁଛନ୍ତି, ଏଇଟା ଜିଲପି ମାଛ ରହୁଛି ଏଇଟା ଟୋଟାଲି ଉପରେ। ତ ଏଠି ଶୁଖୁଆ ଅଧିକ ରହିଯାଉଛି, କାହିଁକିନା ଏଇ ଯେଉଁ ଟୋଟାଲି ଦେଖୁଛନ୍ତି ଏପଟେ ଟୋଟାଲି ଶୁଖୁଆ ମାର୍କେଟ ରହୁଛି। ତ ଆସ ଆଗକୁ ଯାଇ ସେପଟେ ଦେଖିବା ଆଉ କ'ଣ ରହୁଛି କ'ଣ ନାହିଁ। ଏଇଟା କେଉଁ ଶୁଖୁଆ ରହୁଛି?
ଏଟା ମୁଗରି।
ମୁଗରି। ଏଇଟା ଯେଉଁ ଦେଖୁଛନ୍ତି ଏଇଟା ମୁଗରି ରହୁଛି।
ତାପରେ ଏଟା ମୁଟରୁ।
ଏଇଟା ମୋଟରୁ।
ମଟରୁ।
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 ଏପଟେ ଯେଉଁ ଦେଖୁଛନ୍ତି ପରିବା ହେରିକା ରହିଯାଉଛି, ଏପଟେ ଡ୍ରେସ୍ ହେରିକା ରହୁଛି। ମାଉସୀ, ସାରୁ କେତେ ଅଛି? ସାରୁ କେତେ ଅଛି?
ଆଧା କେଜି 30 ଟଙ୍କା।
ଅଧା କେଜି 30 ଟଙ୍କା ଲେଖା ସାରୁ ରହୁଛି। ଆଉ ମୁଗ?
ଏଇ 50।
50 ଟଙ୍କା ରହୁଛି ନା? ଆଚ୍ଛା, ଏପଟେ ବାଲ୍ଟି ଫାଲ୍ଟି ହେରିକା ସବୁ ଜିନିଷ ରହିଯାଉଛି। ଏପଟଟା ଟୋଟାଲି ପରିବା ଫରିବା ହେରିକା ଜିନିଷ ହେରିକା ସବୁ ଜିନିଷ ଏଇଠି ବାଲ୍ଟି ଫାଲ୍ଟିଠୁ ଧରିକି ପରିବା ଫରିବା ହେରିକା ସବୁ ଜିନିଷ ଏଇପଟେ ଆପଣମାନେ ପାଇଯିବେ। ଆସ ଏପଟେ ଦେଖିବା କ'ଣ ରହୁଛି ଆଉ ସବୁ ଜିନିଷ। ଏପଟେ ମୂଳା ହେରିକା ରହୁଛି, କୋବି ଫୋବି ଜିନିଷ ରହିଯାଉଛି ଏପଟେ। ମାଉସୀ, ମୂଳା କେତେ ଅଛି? ମୂଳା କେତେ ଅଛି? 20 ଟଙ୍କା ଲେଖା। ମୂଳା ରେଟ୍ଟା ପ୍ରାୟ ସବୁ ସମାନ ରହୁଛି। ଦେଖିବା ଏପଟେ ଆଉ କ'ଣ ରହୁଛି କ'ଣ ନାହିଁ ସବୁ ଜିନିଷ। ତ ଏପଟେ ଯେଉଁ ମାର୍କେଟ ଦେଖୁଛନ୍ତି ଆପଣ, ସେଇପଟୁ ଆସିଲେ ଏପଟେ ଟୋଟାଲି ପରିବା ଫରିବା ହେରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ଏପଟେ ବି ସେଇ ପରିବା ହେରିକା ରହିଯାଉଛି, ପରିବା ରସୁଣ ଫସୁଣ। ଏଠି ଉପରେ ଖାଇବା ଜିନିଷ ହେରିକା ସବୁ ଜିନିଷ ରହିଯାଉଛି। ଏପଟେ ଜିଲାପିଠୁ ଧରିକି ଟୋଟାଲି ଉପରେ କ୍ଷୀର ଗଜା ଫିର ଗଜା ସବୁ କିଛି ଜିନିଷ ଆପଣମାନେ ଏଇଠି ପାଇଯିବେ। ମାନେ ସେପଟେ ସବୁ ଛଣାଛଣି ହେରିକା ସେଇପଟେ ସବୁ ଜିନିଷ ରହୁଛି, ଜିନିଷ ହେରିକା ଏଇଠି ସବୁ ବିକ୍ରି ହେଉଛି। ସେପଟେ ବି ସେଇଆ ରହୁଛି। ମାନେ ଏପଟେ ଦୁଇ ପଟ ଯାକ ଟୋଟାଲି ଛଣାଛଣି ଜିନିଷ ହେରିକା ସବୁ ଜିନିଷ ପାଇଯିବେ ଆପଣ ଟୋଟାଲି ଉପରେ। ଏପଟେ ଆସ ଦେଖିବା। ଏପଟେ ଭାଇନା, କାକୁଡ଼ି କେତେ ଅଛି? କାକୁଡ଼ି 30 ରୁପିଆ, 30 ଟଙ୍କା ଲେଖା କେଜି ରହୁଛି କାକୁଡ଼ି। ଏପଟେ ଆସନ୍ତୁ ଦେଖିବା। ଏପଟେ ଟମାଟର ଅଛି। ମାଉସୀ, ଟମାଟର କେତେ ଅଛି? 60 ଟଙ୍କା ନା? ଟମାଟର 60 ଟଙ୍କା ଲେଖା କେଜି। ଭାଇ, କରଡ଼ି କେତେ? 20 ଟଙ୍କା ଲେଖା କରଡ଼ି ରହୁଛି ଭାଇଙ୍କ ପାଖରେ। ଦେଖନ୍ତୁ ମାଛ। ଏଇଟା ଭାଇ କେଉଁ ମାଛ ଏଇଟା ରହୁଛି? ଏଇଟା ରୂପଚାନ୍ଦ, ଘିଅ ଚାନ୍ଦି। ଆଚ୍ଛା। ଏଇ କେତେ ଟଙ୍କା ଲେଖା କେଜି କ'ଣ ରହୁଛି? 180 ଟଙ୍କା କେଜି ରହୁଛି। ତ ମାଛ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ 180 ଟଙ୍କା କେଜି ରହିଯାଉଛି। ଦେଖନ୍ତୁ, ତ ସେପଟେ ବି ମାଛ ହେରିକା ରହୁଛି। ଦେଖିବା ଏପଟେ କ'ଣ ରହୁଛି। ମାଛ କେଜି କେତେ ଟଙ୍କା କ'ଣ ରହୁଛି ଆଜ୍ଞା? ମାଛ 180 ନା? ଏଇଟା କେଉଁ ମାଛ ରହୁଛି? ଏଇଟା 160 ନା? ତ ଏଇଟା ଯେଉଁ ମାଛ ଦେଖୁଛନ୍ତି, ଏଇଟା 160 ଟଙ୍କା ରହୁଛି। ଏଇଟା ଜଳଙ୍ଗ ମାଛ। ଆଚ୍ଛା, ଏଇଟା ଜଳଙ୍ଗ ମାଛ ରହୁଛି ଏଇଟା। ତ ସେଠି ଭାଇଙ୍କର ମାଛ ହେରିକା ସରିଗଲାଣି। ଏପଟ ମାର୍କେଟଟା ମାଛ ହେରିକା ରହୁଛି। ଏଠି ଜଳଖିଆ ଦୋକାନ ହେରିକା ରହୁଛି ଟୋଟାଲି ଉପରେ।
ଆଉ ଏପଟେ ଭାଇ ହେରିକା ଏପଟେ ମାଛ ଫାଛ ଏଇପଟେ ଯାହା ଦେଖୁଛନ୍ତି, ଏଇପଟେ ମାଛ ହେରିକା ଆପଣମାନେ ଟୋଟାଲି ଉପରେ ପାଇଯିବେ। ଏପଟେ ବି ଆପଣମାନେ ଯେଉଁ ଦେଖୁଛନ୍ତି, ଏସବୁ ଶୁଖୁଆ ହେରିକା ରହିଯାଉଛି, ମାନେ ଟୋଟାଲି ଉପରେ ସେଇଠୁ ଧରିକି ଏପଟେ ଶୁଖୁଆ ରହୁଛି, ଏପଟେ ବି ସେ ପର୍ଯ୍ୟନ୍ତ ଶୁଖୁଆ ହେରିକା ରହିଯାଉଛି ଲାଇନ୍ ସବୁ। ଶୁଖୁଆ ତ ଭାଗ ଯେଉଁ ଜିନିଷ ସବୁ ରହୁଛି, ଏସବୁ 20 ଟଙ୍କା ଲେଖା ଭାଗ ରହୁଛି। ଆଉ ସିଏ କେତେ ଟଙ୍କା ଲେଖା କ'ଣ ରହୁଛି? 20 ଟଙ୍କା ନା? ଏ ଯେଉଁ ଭାଗ ସବୁ ଦେଖୁଛନ୍ତି ଆପଣମାନେ, ଇଏ 20 ଟଙ୍କା ଲେଖା ରହୁଛି। ଏଇଟା କେଉଁ ଶୁଖୁଆ ମାଉସୀ? ଏଇଟା କେଉଁ ଶୁଖୁଆ? ବର ମାଛ, ତର, ଏଇଟା ତର ମାଛ ରହୁଛି ଏଇଟା। ତ ଏଠି ମାଉସୀଙ୍କ ପାଖରେ ଶୁଖୁଆ ହେରିକା ରହିଯାଉଛି। ଏପଟେ ସବୁ ଶୁଖୁଆ ହେରିକା ରହୁଛି, ଏଠି ଶାଗ ରହୁଛି। ଶୁଖୁଆ ହେରିକା ଯାହା ଦେଖୁଛନ୍ତି, ସେପଟେ ବି ଶୁଖୁଆ ହେରିକା ରହିଲା, ଏପଟେ ବି ଶୁଖୁଆ ହେରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ଏଟା ଆଳୁ ହେରିକା ରହୁଛି, ମାନେ ଆଳୁ ପିଆଜ ହେରିକା ପ୍ରାୟତଃ ମାନେ ସେଇ ମୁଣ୍ଡରୁ ଧରିକି ଟୋଟାଲି ଉପରେ ସେ ପର୍ଯ୍ୟନ୍ତ ଟୋଟାଲି ଆଳୁ ପିଆଜ ହେରିକା ସବୁ ଜିନିଷ ଆପଣମାନେ ଏଇପଟେ ହିଁ ପାଇଯିବେ ଟୋଟାଲି ଉପରେ। ଏପଟେ ଭାଇଙ୍କ ପାଖରେ ଡ୍ରେସ୍ ଫ୍ରେସ୍ ସବୁ କିଛି ଜିନିଷ ରହିଯାଉଛି ଟୋଟାଲି ଉପରେ, ଡ୍ରେସ୍ ହେରିକା ଯାହା ରହୁଛି।
500 रुपये तक मिलेगा।
ମାନେ 20 रुपये ସେ 500 रुपया ତକ, ମାନେ 20 ଟଙ୍କାରୁ ଡ୍ରେସ୍ ଷ୍ଟାର୍ଟ ହେଇଯାଉଛି, ପୁରା 500 ଟଙ୍କା ପର୍ଯ୍ୟନ୍ତ ରହୁଛି। ଭାଇଙ୍କ ପାଖରେ ଟି ସାର୍ଟ ହେରିକା ସବୁ ଜିନିଷ ରହିଯାଉଛି। ଗଣେଶ ପୂଜା ପାଇଁ ଟି ସାର୍ଟ ଫି ସାର୍ଟ ଯଦି ନେବାର ଅଛି, ତ ଭାଇଙ୍କ ପାଖକୁ ଆସି ନିଶ୍ଚିନ୍ତ ନେଇକି ଯିବେ। ଏପଟେ ଗୋଟେ ଡ୍ରେସ୍ ଫ୍ରେସ୍ ସବୁ କିଛି ଜିନିଷ ଆପଣମାନେ ଏଇଠି ପାଇଯିବେ ଭାଇଙ୍କ ପାଖରେ। ଆସ ଆଗରେ ଏପଟେ ଦେଖ, ଏପଟେ ତ ଆଳୁ ପିଆଜ ଫିଆଜ ସବୁ କିଛି ଜିନିଷ ଏଇପଟେ ପାଇଯିବେ। ଏଠି ଏତେ ଭିଡ଼ କ'ଣ? ଏଠି ଶସ୍ତା ହେଇଯାଇଛି କ'ଣ ବୋଧେ? ନା, ଏଠି ପିଆଜ ରହୁଛି, ପିଆଜ ବୋଧେ ଗୁଣ୍ଡି ପିଆଜ ରହୁଛି, ଯେଉଁ ପଖାଳ ଭାତରେ ଖାଇଲେ ଯେଉଁ ପିଆଜଟା ଭଲ ଲାଗେ। ମାଉସୀ, ପିଆଜ କେତେ ଅଛି? ପିଆଜ କେତେ ଅଛି ମାଉସୀ? ପିଆଜ 10 ଟଙ୍କା। ଆପଣ ଯଦି ବୀରମିତ୍ରପୁର ହାଟ ଆସୁଛନ୍ତି, ତ ଏଇଠି ମାଉସୀଙ୍କ ପାଖରେ 10 ଟଙ୍କା ଲେଖା ପିଆଜ ପାଇଯିବେ। ମାନେ ଏଇଠି ଦେଖନ୍ତୁ, ମାନେ ପିଆଜ ପାଇଁ କେବଳ ଭିଡ଼ ଏଇଠି ଲାଇନ୍ ଟୋଟାଲି ଉପରେ ପିଆଜ ପାଇଁ କେବଳ ଭିଡ଼ ହିଁ ରହିଛି। 10 ଟଙ୍କା ଲେଖା ରହୁଛି ପିଆଜ। ଆଳୁ ବି 10 ଟଙ୍କା। ଆରେ ବା, ଆଳୁ ପିଆଜ ସବୁ ଏଠି 10 ଟଙ୍କା ଲେଖା ପାଇଯିବେ। ଦେଖୁଛନ୍ତି, ଏପଟେ ବି ଡ୍ରେସ୍ ଫ୍ରେସ୍ ହେରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ପରିବା, ଡ୍ରେସ୍ ଫ୍ରେସ୍ ସବୁ କିଛି ଜିନିଷ ଆପଣ ମାନେ ଯେହେତୁ ଆଗକୁ ଗଣେଶ ପୂଜା ରହୁଛି, ସବୁ ନୂଆ ଭେରାଇଟି ଜିନିଷ ସବୁ ଜିନିଷ ଆସିଯାଇଛି ହାଟ ଭିତରେ। ତ ଆପଣମାନେ ଆସି ନିଶ୍ଚିନ୍ତ ନିଅନ୍ତୁ। ଏଇଟା ରହୁଛି ହାଟଟା ଟୋଟାଲି ଉପରେ ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହାଟଟା ଟୋଟାଲି, ହାଟଟା ରହୁଛି ଏଇଟା ଟୋଟାଲି ଉପରେ, ହାଟଟା ଟୋଟାଲି ଉପରେ ରହୁଛି। ଆପଣମାନେ ଯଦି ବୀରମିତ୍ରପୁର ହାଟ ଆସୁଛନ୍ତି, ତ ମାନେ ଏଇପଟେ ଜିଲାପି ହେରିକା ମିଳୁଛି, ତ ଜିଲାପି ହେରିକା ଟେଷ୍ଟ କରିବେ, କେମିତି କ'ଣ ଲାଗିବ ନିଶ୍ଚିନ୍ତ କହିବେ। ତ ଏବେ ଜିଲାପି ହେରିକା ଛଣା ହେଉଛି, ଦେଖିବା କେମିତି କ'ଣ ଲାଗୁଛି ଖାଇବା, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆସନ୍ତୁ ଦେଖିବା। ଏଇଠି କ୍ଷୀର ଗଜା ହେରିକା ରହୁଛି। ଏଇଟା କ'ଣ? ଆଉ ଏଇଟା ଗୁଲାବଜାମୁ ଏଇଟା ରହୁଛି। ତ ମିଠା ଫିଠା ଜିନିଷ ରହୁଛି, ସେଉ, ସିଙ୍ଗଡ଼ା, ଏଠି ଗୁଲଗୁଲା ରହୁଛି, ପକୁଡ଼ି ରହୁଛି, ଜିଲାପି ସେଠି ଛଣା ହେଉଛି। ଦେଖିବା ଜିଲାପି କେମିତି କ'ଣ ଛଣା ହେଉଛି। ଏଠି ଜିଲାପି ଛାଣୁଛନ୍ତି, ଜିଲାପିଟା ବାହାରିଲେ ତାପରେ ବର୍ତ୍ତମାନ ଆମେ ଖାଇବା। ଜିଲାପିଟି ପୁରା ଛଣା ହେଉଛି। ଜିଲାପି ଆମର ଜିଲାପି ବର୍ତ୍ତମାନ ଜିଲାପି ବାହାରିବ ଟୋଟାଲି ଉପରେ। ଗରମ ଗରମ ଜିଲାପି ଖିଆ ହେବ। ଗରମ ଗରମ ଜିଲାପି ପୁରା ବାହାରିକି ଆସିଲାଣି। ତ ଏବେ ଜିଲାପି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଜିଲାପି ତ ବହୁତ ବଢ଼ିଆ ଦେଖାଯାଉଛି, ଦେଖିବା କେମିତି କ'ଣ ଲାଗୁଛି। ଜିଲାପି ସହିତ ଗୋଲାପଜାମୁ, କାହିଁକିନା ପୁରା ଗରମ ଗରମ ଜିଲାପି ବାହାରିକି ଆସିଲା। ତ ଏବେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ପୁରା ଜିଲାପି ରହୁଛି, ଖାଇବା। ଆପଣମାନେ ଯଦି ହାଟକୁ ଆସୁଛନ୍ତି, ତ ମାନେ ଏଇସବୁ ଜିନିଷ ଖାଇବେ, କାହିଁକିନା ବାହାରେ ଆମେ ଖାଉଛୁ ସବୁ ଜାଗାରେ ସବୁ କିଛି, କିନ୍ତୁ ଏଠି ବି ଟେଷ୍ଟ କରିବେ, ତା ଟେଷ୍ଟ କେମିତି କ'ଣ ଲାଗିବ ନିଶ୍ଚିନ୍ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତ ବର୍ତ୍ତମାନ ମାନେ ମୁଁ ବୀରମିତ୍ରପୁର ହାଟ ଟୋଟାଲି ବୁଲି ସାରିଲିଣି। ନେକ୍ସଟ ମୁଁ କେଉଁ ହାଟକୁ ଯିବି ଭିଡ଼ିଓ କରିବି, ତ ସେଇଟା ବି ଆପଣମାନେ ଜଣେଇଲେ ମୁଁ ସେ ନେକ୍ସଟ ସେଇ ହାଟ ଯାଇ ପହଞ୍ଚିବି। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।